ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ଅଣାୟତ୍ତ ହେଉଥିବା ବେଳେ କଟକ ଜିଲ୍ଲା ସାଲେପୁର ବ୍ଲକର ଜଣେ ଚାଟାର୍ଡ ଆକାଉଣ୍ଟାଣ୍ଟ ନିଜ ଗାଁକୁ ଏକ ଆଦର୍ଶ ଗ୍ରାମର ରୂପ ଦେବା ଲାଗି ପ୍ରୟାସ କରିଛନ୍ତି। ସବୁଠାରୁ ବଡ଼ କଥା, ଏଥିପାଇଁ ସେ ସରକାରଙ୍କଠାରୁ କୌଣସି ପ୍ରକାର ସହାୟତା ଲୋଡ଼ି ନାହାନ୍ତି। କରୋନା ପାଇଁ ଲକଡାଉନ ହେବାରୁ ସାଲେପୁର ବ୍ଲକର ତେନ୍ତଳ ପଞ୍ଚାୟତର ଜଳହରି ଗାଁକୁ ଫେରିଆସିଲେ ଚେନ୍ନାଇରେ ରହୁଥିବା ଗୋଲକ ପରିଡ଼ା। ଜଣେ ଚାଟାର୍ଡ ଆକାଉଣ୍ଟାଣ୍ଟ ହୋଇଥିଲେ ବି ଗୋଟେ ଜୁଏଲାରୀ କମ୍ପାନୀର ସେ ଚେୟାରମ୍ୟାନ୍ ଥିଲେ। ଲକଡାଉନ ବେଳେ ଅନେକ ପ୍ରବାସୀ ଓଡ଼ିଆ ନିଜ ଗାଁକୁ ଫେରିଥିଲେ। ସେହିପରି ଜଳହରି ଗ୍ରାମକୁ ପ୍ରବାସୀମାନେ ଫେରି ଏଣେତେଣେ ବୁଲୁଥିବା ବେଳେ ସେମାନଙ୍କୁ ଏକାଠି କରି ଗାଁର ଉନ୍ନତିମୂଳକ କାମରେ ଲଗାଇଥିଲେ ଗୋଲକ। ତେନ୍ତଳ ପଞ୍ଚାୟତର ବିଭିନ୍ନ ଗାଁ ସମେତ ସାଲେପୁର ବ୍ଲକର ପଞ୍ଚାୟତଗୁଡ଼ିକରେ ଗରିବ ଏବଂ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ, ଔଷଧ ମଧ୍ୟ ବାଣ୍ଟିଛନ୍ତି। ତେବେ ପ୍ରଥମ ଲକଡାଉନଠାରୁ ଆଜି ଯାଏଁ ଗୋଲକ ଓ ଗାଁର ଅନ୍ୟ ପ୍ରବାସୀମାନେ କେବେ ଖାଲି ବସି ନଥିଲେ। ଗାଁ ପାଇଁ ରାସ୍ତା, ମନ୍ଦିର, କୋଠଘର, ଅସହାୟଙ୍କ ପାଇଁ ଘର, ଗାଁ ଲୋକଙ୍କ ପାଇଁ ପିଇବା ପାଣିର ସୁବିଧା ଇତ୍ୟାଦି କରିଚାଲିଛନ୍ତି। କିନ୍ତୁ ଏସବୁ ଉନ୍ନତିମୂଳକ କାମଗୁଡ଼ିକ ପାଇଁ ସେ ସରକାରଙ୍କଠାରେ ହାତ ପତାଇ ନାହାନ୍ତି।
ଏଇ ଗୋଲକପଡ଼ା କାମ ଆମର ଗାଁର ପିଲା ଆଉ ଗାଁ ପାଇଁ ଉଜ୍ଜଳ କରିଛନ୍ତି। ଆଉ ଯିଏ ସବୁ ଆସୁଛନ୍ତି, କେହି ଖାଲି ହାତରେ ଫେରିନାହାନ୍ତି। ବହୁତ ବଣ୍ଟନ କରିଛନ୍ତି, ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି।
ଯାହା କିଛି ବି ହୋଇଛି ସବୁ ନିଜସ୍ୱ ସମ୍ପତ୍ତି ଅର୍ଥରେ। ନିଜ ମାଟି ପାଇଁ ଏତେ ସବୁ କାମ କରି ତାଙ୍କୁ କ'ଣ ମିଳିଛି ପଚରାଯିବାରୁ ଗୋଟେ ଗାଁକୁ ଆପଣାଇ ତାକୁ ଆଦର୍ଶ ଗାଁ କରିବା ତାଙ୍କ ସ୍ୱପ୍ନ ଥିଲା ବୋଲି ସେ କହିଛନ୍ତି।
ମୋର ଗୋଟେ ଜୁଏଲାରୀ କମ୍ପାନୀ ଅଛି, ମୁଁ ତାର ଚେୟାରମ୍ୟାନ୍, ଅରମ ଜୁଏଲ ଲିମିଟେଡ୍। 4.5 ମାସ ହେଲାଣି। ଆମେ ଯେତେବେଳେ ଆସିଲୁ, ପ୍ରଥମେ ଆସିକି ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିଲୁ, ଏଠି ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ। ଆପ୍ରକ୍ସିମେଟଲି 10,000 ଲୋକଙ୍କୁ 10,000 ପ୍ୟାକେଟ୍ ଆମେ ଏ ଏରିଆରେ ଖାଇବା ବଣ୍ଟନ କରିଛୁ। ତାପରେ ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଗାଁକୁ ଗୋଟେ ଆଡପ୍ଟ କରିବା ଗୋଟେ ଓଡ଼ିଶାରେ, ଆଉ ଆଡପ୍ଟ କରିକି ଗୋଟେ ଆଦର୍ଶ ଗାଁ ଗୋଟେ କରିବା। ବହୁତ କିଛି ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ କିଛି ତାଙ୍କ ପାଇଁ ଗୋଟେ କିଛି ରିଟର୍ଣ୍ଣ କରିବା। ତ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ମିଳିଲା ଏମାନଙ୍କୁ ଏଇ 4 ମାସରେ ରିଟର୍ଣ୍ଣ କରିବା ପାଇଁ।
ଗୋଲକଙ୍କ କାର୍ଯ୍ୟକୁ ଗାଁ ଲୋକେ ପ୍ରଶଂସା କରିଥିବା ବେଳେ ତାଙ୍କ ପରି ଅନ୍ୟ ପ୍ରବାସୀମାନେ ନିଜ ମାଟିକୁ ଫେରି ଏଭଳି ଉନ୍ନତିମୂଳକ କାମ କରିବା ଉଚିତ ବୋଲି ଜଳହରି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
ସଞ୍ଜୟ କୁମାର ପରିଡ଼ା, ଘର ତେନ୍ତଳ ପଞ୍ଚାୟତ ଜଳହରି ଗ୍ରାମରେ। ରାସ୍ତାର ଯେତେ ହେଇଥିଲା ଆଗରୁ, କିନ୍ତୁ ତାର କୌଣସି ଉନ୍ନତିମୂଳକ କାର୍ଯ୍ୟ ସରକାର କରିନଥିଲେ। ପ୍ରବାସୀ ଭାଇ ଆମର ଜଣେ ଗୋଲକ ପରିଡ଼ା, ସେ ଲକଡାଉନର ଯେଉଁ ସମୟ ଭିତରେ ଘରକୁ ଆସିଥିଲେ, ସେଇ ଲକଡାଉନରେ ଲୋକମାନଙ୍କର ସମସ୍ୟା, ଗାଁର ରାସ୍ତା, ମନ୍ଦିର ସବୁ ଦେଖିଲା ପରେ ସେ ତାକୁ ଉନ୍ନତିମୂଳକ କାର୍ଯ୍ୟ କରେଇଛନ୍ତି। ବହୁତ ଡେଭଲପ୍ କାମ ଆମ ଗାଁରେ ହେଇଛି। ସମାଜକୁ ବାର୍ତ୍ତା ହେଉଛି, ଏଇଭଳି ଯୁବକମାନେ ଯଦି ବାହାରୁ ଆସି ଏମିତି ପ୍ରତି ଗାଁରେ ସେମାନେ ଡେଭଲପ୍ କାମ କରାନ୍ତି, ତାହେଲେ ଆମ ରାଜ୍ୟ ସହିତ ଲୋକମାନଙ୍କର ଉନ୍ନତି ହେବ।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।